ଓଡ଼ିଶାରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଜୋରଦାର କରିବେ କେନ୍ଦ୍ର ସରକାର। ଗତକାଲି ଭୁବନେଶ୍ୱରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ରାଜୀବ ପ୍ରତାପ ରୁଡି। ଓଡ଼ିଶାର ଯୁବକ ଯୁବତୀମାନେ ଯେମିତି ବେକାର ନ ରହିବେ, ସେ ନେଇ ଲକ୍ଷ୍ୟରେ କେନ୍ଦ୍ର ସରକାର କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ରୁଡି କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ରୁଡି ରାଜ୍ୟ ବିଜେପି ସଭାପତି ଏବଂ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ବିଜେପି ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ହେବାକୁ ଥିବା ଜାତୀୟ କାର୍ଯ୍ୟକାରିଣୀରେ ବିଜେପି ଚାରିଟି ରାଜ୍ୟରେ ହାସଲ କରିଥିବା ସଫଳତାର ଉତ୍ସବ ପାଳନ କରିବ ବୋଲି ରୁଡି କହିଛନ୍ତି।
इसी प्रकार से अब उड़ीसा में भी लोगों का मन बनता जा रहा है कि अगले चुनाव में देश की सरकार के साथ हम कदम से कदम मिलाकर चले, देश के प्रधानमंत्री जी के साथ कदम से कदम मिला के चले, देश के राष्ट्रीय अध्यक्ष के साथ कदम से कदम मिला के चले। और मुझे भी लगता है कि संकेत स्पष्ट हैं कि स्थानीय पार्टियों से निकल करके उड़ीसा भी राष्ट्र की तरफ बढ़ेगा।